ପାରାଦୀପ ମାଛଧରା ବନ୍ଦରରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଡିଜେଲ ଦରରେ ବଲ୍କ ଇଣ୍ଡଷ୍ଟ୍ରିଆଲ ରେଟ୍ ଲାଗୁ ହେବା ନେଇ ଏହି ଓମ୍ଫା ଏବଂ ଓମ୍ଫାର ଯେଉଁ ସମସ୍ତ ସଦସ୍ୟମାନଙ୍କ ସାମୂହିକ ନିଷ୍ପତ୍ତି କ୍ରମେ ସମୁଦ୍ର ମଧ୍ୟରେ ମାଛ ଧରା ବର୍ଜନ କରାଯାଇଥିଲା। ଆଜି ହଟିଛି ଆଜି ନିଷ୍ପତ୍ତି। ଓମ୍ଫାର ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ମତ୍ସ୍ୟ ବିଭାଗ ଏବଂ ଯେଉଁ ରହିଛି ସ୍ଥାନୀୟ ତିନି ଗୋଟି ଯେଉଁ ପେଟ୍ରୋଲ ଯେଉଁ ରହିଛି ଇଣ୍ଡିଆନ୍ ଅଏଲ୍, BPCL ଏବଂ HPCLର ଯେଉଁ ମାର୍କେଟିଂ ହେଡ଼୍ ମାନେ, ଏମାନଙ୍କ ମଧ୍ୟରେ ବସିଥିବା ଆଲୋଚନା ସଫଳ ହେବା ସହିତ ଆଜି ଦୀର୍ଘ ଅଢ଼େଇ ମାସ ପରେ ସମୁଦ୍ରକୁ ମାଛ ଧରିବାକୁ ଯାଇଛନ୍ତି ସବୁ ଟ୍ରଲର। ଆଜି ମତ୍ସ୍ୟଜୀବୀଙ୍କ ମହଲରେ ଆଜି ଖୁସିର ମାହୋଲ। କାହିଁକି ନା ଯେଉଁ ଅନିଶ୍ଚିତତା ଘେରରେ ରହିଥିଲା ଯେ ଚଳିତ ବର୍ଷ ମାଛ ଧରା ହେବ କି ନାହିଁ, ଆଉ କେତେ ଦିନ ଡେରି ହେବ, ଯାହା ନେଇ ମତ୍ସ୍ୟଜୀବୀମାନେ ଚିନ୍ତାରେ ପଡ଼ିଥିଲେ। ପାରାଦୀପର ମାଛଧରା ବନ୍ଦର, ଯାହାକି ଭାରତବର୍ଷର ଯେତେ ସବୁ ବୃହତ୍ ମାଛଧରା ବନ୍ଦର ଗୁଡ଼ିକ ରହିଛି, ସେଥିମଧ୍ୟରୁ ଅନ୍ୟତମ ହେଉଛି ପାରାଦୀପର ମାଛଧରା ବନ୍ଦର। ଏହି ବନ୍ଦର ଉପରେ ପାଖାପାଖି 50,000 ଉର୍ଦ୍ଧ୍ୱ ପରିବାର ଏଥିରେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ତେଣୁ ମାଛଧରା ବନ୍ଦ କରିବା ନିଷ୍ପତ୍ତିକୁ ନେଇ ଯେଉଁଭଳି ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭାଳେଣି ପଡ଼ିଯାଇଥିଲା। ଏହା ସହିତ ମାଲିକମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଥିଲେ। ବିଭିନ୍ନ ସମୟରେ ଡିଜେଲ ସବସିଡ଼ି ପାଇଁ ଦାବି କରି ଆସୁଥିବା ମାଲିକମାନଙ୍କ ଉପରେ ବଲ୍କ ଇଣ୍ଡଷ୍ଟ୍ରିଆଲ ରେଟ୍ ଲାଗୁ କରିବା ପରେ ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଥିଲା। ଯେଉଁ ଡିଜେଲ ବାହାରେ 100 ଟଙ୍କାରେ ମିଳୁଥିଲା, ସେ ଡିଜେଲକୁ ମାଛଧରା ବନ୍ଦର ମଧ୍ୟରେ 140 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଯାହାକୁ ନେଇ ଓମ୍ଫା ତରଫରୁ ଯେଉଁ ସାମୂହିକ ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଛ ଧରା ବର୍ଜନ କରାଯାଇଥିଲା। କିନ୍ତୁ ସେଥିରୁ କଟକଣା ଆଜି ଯାହାକି ମାଲିକମାନେ ତାଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଆଜି ପ୍ରତ୍ୟାହାର କରିଛନ୍ତି। ବରୁଣ ଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ମାଛଧରା ବନ୍ଦର ଆଜି ଚଳଚଞ୍ଚଳ ହୋଇପଡ଼ିବା ସହିତ ସମସ୍ତ ବୋଟ୍ ଗୁଡ଼ିକ ଆଜି ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଛନ୍ତି। ତେଣୁ ଆମେ କଥା ହେବା, ଆମ ସହିତ ରହିଛନ୍ତି ଓମ୍ଫାର ସଦସ୍ୟ ଏବଂ ଟ୍ରଲର ମାଲିକମାନେ। ତ କ'ଣ କହିବା, ଆଜିର ଯେଉଁ ରହିଛି ଏକ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ମାଲିକମାନେ ଏକ ନିଷ୍ପତ୍ତି ନେଇଥିଲେ, କଠୋର ନିଷ୍ପତ୍ତି, ବଲ୍କ ଇଣ୍ଡଷ୍ଟ୍ରିଆଲ ରେଟ୍ ଲାଗୁ ହେବା ପରେ ଯେଉଁଭଳି ଭାବରେ 40 ଟଙ୍କା ଅଧିକ ପଡ଼ିଥିଲା ମତ୍ସ୍ୟଜୀବୀଙ୍କ ଉପରେ, ଯାହାକି ଟ୍ରଲର ମାଲିକମାନଙ୍କ ଉପରେ, ତାହା ଆଜି ପ୍ରତ୍ୟାହାର ହୋଇଛି, ଯାହାକି ନିର୍ଦ୍ଦିଷ୍ଟ ମାର୍କେଟ ଦର ସହିତ ବର୍ତ୍ତମାନ ମାଛଧରା ବନ୍ଦରରେ ଆଜି ତେଲ ମିଳିବ, ଯାହାକୁ ନେଇ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ଓହରିବା ସହିତ ଆଜି ମାଛ ଧରିବାକୁ ଯାଇଛି ବୋଟ୍। ତ କ'ଣ କହିବେ ମାଲିକ ହିସାବରେ?
ନମସ୍କାର। ଆଜି ଜୁଲାଇ ମାସ 3 ତାରିଖ ଆମର ସର୍ବସମ୍ମତି କ୍ରମେ ଆମର ଯେତେବେଳେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ବେଳେ ଆମର ଯେଉଁ ଜୁନ୍ 15ରେ ବୋଟ୍ ଯିବାର ଥିଲା, ସେ ଜୁନ୍ ସେତେବେଳେ ବନ୍ଦ କରାଯାଇଥିଲା। ସାମୂହିକ ଭାବରେ ମାଛ ଧରାକୁ ଆମେ ବ୍ୟାନ୍ କରିଥିଲୁ। ଆମର ସଂଘ ତରଫରୁ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧାଦେଶ ଜାରି କରାଯାଇଥିଲା। ବର୍ତ୍ତମାନ ସେ ନିଷେଧାଦେଶର ସମୟ ଉଠିଛି ଏବଂ ଆଜି ସମସ୍ତେ ପ୍ରାୟ ବୋଟ୍ ହାରାହାରି 150ରୁ 200 ବୋଟ୍ ବର୍ତ୍ତମାନ ଫିସିଂ ବାହାରିକି ଯାଇଛନ୍ତି। ଆଉ ବିଶେଷ କରି ଆମର କ'ଣ ହୁଏ ନା, ପ୍ରତିବର୍ଷ ବୋଟ୍ ବାହାରିବା ଆଗରୁ ଗୋଟେ ବରୁଣ ଶାନ୍ତି ମହାଯଜ୍ଞ କରାଯାଏ, ଯେଉଁଟାକି ଆର ଯେହେତୁ ଏ ବର୍ଷରେ ଅନ୍ୟ ବର୍ଷ ଭଳି ଏ ବର୍ଷ ଟିକେ ବିଳମ୍ବରେ ବୋଟ୍ ବାହାରିଲା, ତେଣୁକରି ଆମର ବିଗତ 27 ତାରିଖ ଦିନ ଆମର ଯଜ୍ଞ ସରିଥିଲା। ବର୍ତ୍ତମାନ ସବୁ ବୋଟ୍ ମାନେ ପ୍ରାୟତଃ ବାହାରିକି ଯାଇଛନ୍ତି।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ବରୁଣ ଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତ ବୋଟ୍ ଆଜି ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଛନ୍ତି। ତ ଗୋଟିଏ କଥା କହିବା ଏଠି, ପ୍ରତ୍ୟେକ ବର୍ଷ ଯେଉଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଏପ୍ରିଲ 14ରୁ ଜୁନ୍ 14 ଏହି 2 ମାସ ମାଛ ବଂଶ ବୃଦ୍ଧି ପାଇଁ ଯାହାକି ସମୁଦ୍ର ମଧ୍ୟରେ ମାଛ ଧରା ଉପରେ କଟକଣା ଲାଗୁ କରାଯାଇଥାଏ। ଏହାପରେ ଜୁନ୍ 14ରେ କଟକଣା ହଟିବା ପରେ ଜୁନ୍ 15 ତାରିଖରୁ ସାମୂହିକ ଭାବରେ ସମସ୍ତ ଟ୍ରଲର ଗୁଡ଼ିକ, ବୋଟ୍ ଗୁଡ଼ିକ ଯାଇଥାନ୍ତି ମାଛ ଧରିବାକୁ ସମୁଦ୍ର ଭିତରକୁ। କିନ୍ତୁ ଚଳିତ ବର୍ଷ ଯେଉଁ ବଲ୍କ ଇଣ୍ଡଷ୍ଟ୍ରିଆଲ ରେଟ୍ ଲାଗୁ କରାଗଲା ଡିଜେଲ ଉପରେ, ଯାହାକୁ ନେଇ ଯେଉଁ ସମୁଦ୍ରରେ ମାଛ ଧରା ବର୍ଜନର ନିଷ୍ପତ୍ତି ଆଜି ହଟିଛି। ଆଜି ମାଲିକମାନେ ଆଜି ଖୁସି ଅଛନ୍ତି। ତାଙ୍କର ଷ୍ଟାଫ୍ମାନଙ୍କୁ ତାଙ୍କର ବୋଟ୍ରେ ଆଜି ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ, ବରଫଠୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ ଲୋଡ଼୍ କରି ଆଜି ପଠାଇଛନ୍ତି ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ। ତ କ'ଣ କହିବେ, ଆଜି ଯେଉଁ ମାଛ ଧରିବାକୁ ଯାଇଛି ବୋଟ୍ ଅଢ଼େଇ ମାସ, ଦୀର୍ଘ ଅଢ଼େଇ ମାସର ଅବଧି ପରେ, ତେଣୁ କେତେ ଖୁସି ଅଛନ୍ତି ଆଉ ଚଳିତ ବର୍ଷ କିଭଳି ଭାବରେ ମାଛ ହେବ ବୋଲି ଆଶା ରଖୁଛନ୍ତି?
ନମସ୍କାର। ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆପଣଙ୍କ ଚ୍ୟାନେଲକୁ। ଖୁସି ତ ନିଶ୍ଚିନ୍ତ ଲାଗିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 2 ମାସ ବନ୍ଦ ରୁହେ ମାଛର ବୃଦ୍ଧି ପାଇଁ ବା ଇଏ ପାଇଁ। ତେଣୁକରି ଯେଉଁ ଆଉ 15 ଦିନ ଘୁଞ୍ଚିଗଲା ଯେଉଁ ଡିଜେଲର ପ୍ରାଇସେସ୍କୁ ନେଇକରି, ଯାହା ହଉ, କିଛି ନା କିଛି ଗୋଟେ ସମାଧାନର ପରେ ଯାହା ହଉ ଆମର ବୋଟ୍ ଗୁଡ଼ା ସବୁ ଆଜି ସମୁଦ୍ର ଭିତରକୁ ଯାଇଛି। ଯିବା ପୂର୍ବରୁ ବି ଆମର ଗୋଟେ ଯଜ୍ଞ କରାଯାଏ, ପ୍ରତ୍ୟେକ ବର୍ଷ କରାଯାଏ। ସେଇଟା ହେଉଛି ଆମର ଖୁସିର ଇଏ। ସିଏ ବହୁତ ଷ୍ଟାଫ୍, ମାଲିକ ସମସ୍ତେ ଉପସ୍ଥିତ ରୁହନ୍ତି। ଆଉ ସେଇଟା ବେଶୀ ଖୁସି ଲାଗେ କ'ଣ ନା ରଜ ଟାଇମ୍ରେ ଯେଉଁ ହୁଏ, ସମସ୍ତେ ଗୋଟେ ରଜର ମହଲକୁ ନେଇକିରି ଆଡ଼େ ବୋଟ୍ର ଯିବାର ଖୁସିରେ ପ୍ରତ୍ୟେକ ଲୋକ କିଛି ନୂଆ ବସ୍ତ୍ର ପିନ୍ଧିଥାନ୍ତି, ଇଏ କରିଥାନ୍ତି, ସେଇଟା ଗୋଟେ ଖୁସି ଲାଗେ। ଯେହେତୁ ଗୋଟେ ଡିଜେଲର ପ୍ରାଇସେସ୍ ନେଇ 15 ଦିନ ଆଗକୁ ବି ପଳେଇଗଲା, ତେଣୁକରି ଯାହା ହଉ ଆଜି ବୋଟ୍ ସବୁ ଫିସିଂ ଯାଇଛି, ବହୁତ ବଡ଼ ଖୁସିର କଥା। ତେଣୁକରି ଗଙ୍ଗା ମାତା ଉପରେ ନିର୍ଭର କରୁଛି ଏ ବର୍ଷ କେମିତି କ'ଣ ମାଛ ଟିକେ ଭଲ ହେଉ। ଯେହେତୁ 15 ଦିନ ଡିଲେ ହେଇଯାଇଛି, ସେ 15 ଦିନଟା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କେମିତି ଭଲ ମାଛ ହେଉ, ସମସ୍ତେ ମାଲିକ ବି ଫଳପ୍ରଦ ହୁଅନ୍ତୁ ବି ଷ୍ଟାଫ୍ ମାନେ ଇଏ ହୁଅନ୍ତୁ, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ଚଳିତ ବର୍ଷ ଭଲ ମାଛ ହେଉ। ଯେଉଁଭଳି ଭାବରେ ମତ୍ସ୍ୟଜୀବୀମାନେ ଆଜି ଲସ୍ କରିଛନ୍ତି, ବୋଟ୍ ମାଲିକମାନେ ଆଜି ଲସ୍ କରିଛନ୍ତି, ସେ ଲସ୍ କିଭଳି ଭାବରେ ଭରଣା ହେବ, କିଭଳି ଭାବରେ ଭଲ ମାଛ ହେଲେ ମାଲିକମାନେ ଲାଭବାନ ହେବା ସହିତ କିଭଳି ଭାବରେ ମତ୍ସ୍ୟଜୀବୀମାନେ ଲାଭବାନ ହେବେ, ସେମାନେ ମଧ୍ୟ ଭଲରେ ଚଳିବେ, ତ ଏନେଇ ସମସ୍ତଙ୍କର ରହିଛି ସ୍ୱପ୍ନ। ଯେ କି ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ବରୁଣ ଦେବଙ୍କ ପୂଜାର୍ଚ୍ଚନା ପରେ ଆଜି ଯେଉଁଭଳି ଭାବରେ ସମୁଦ୍ରର କୂଳ ଯେଉଁ ରହିଛି ପଥର ବନ୍ଧ, ଏଠି ନଡ଼ିଆ ବାଡ଼େଇ ମାଆଙ୍କୁ ଡାକି ଯେଉଁଭଳି ଭାବରେ ନିଜର ବୋଟ୍କୁ ଆଜି ମେଲାଣି ଦେଉଛନ୍ତି ମାଲିକ। ତେଣୁ କ'ଣ କହିବା, ଆଜି ଯେଉଁଭଳି ଭାବରେ ଡିଜେଲର ଯେଉଁ କଷ୍ଟ, ଯେଉଁ ଡିଜେଲର ସବସିଡ଼ି ପାଇଁ ଆପଣମାନେ ବାରମ୍ବାର ଦାବି କରି ଆସୁଥିଲେ, ଏହାପରେ ଏଇ ଯେଉଁ ବଲ୍କ ଇଣ୍ଡଷ୍ଟ୍ରିଆଲ ରେଟ୍ ଲାଗୁ କରାଗଲା, ଯାହାକୁ ନେଇ ସମୁଦ୍ରରେ ମାଛ ଧରା ଆଜି ବର୍ଜନ ନିଷ୍ପତ୍ତି ନେଇଥିଲେ, ଆଜି ଯାହା ହଉ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ସରକାରଙ୍କ ନିଷ୍ପତ୍ତି ଏବଂ ଆପଣମାନଙ୍କର ଯେଉଁ ଅଟଳ ନିଷ୍ପତ୍ତି, ଏଥିରେ ଯେଉଁ ଆଲୋଚନା ହୋଇଥିଲା ତାହା ସଫଳ ହୋଇଛି। ଆଜି ମାଛ ଧରିବାକୁ ଯାଇଛି ବୋଟ୍ ସମୁଦ୍ର ଭିତରକୁ। ତ କ'ଣ କହିବେ ଆପଣ ଜଣେ ବରିଷ୍ଠ ମାଲିକ ହିସାବରେ?
ମୁଖ୍ୟ କଥା ହେଉଛି ବୋଟ୍ ଗଲା ଆଜି ଖୁସିର କଥା, କିନ୍ତୁ କଥାଟା ହେଉଛି କ'ଣ, ଆମେ ଏ ଟ୍ରେଡ଼ରେ ବହୁତ ଦିନ 40 ବର୍ଷ ହେଲା ବୋଟ୍ କଲୁଣୁ, କିନ୍ତୁ ଅନ୍ୟ ଟ୍ରେଡ଼ରେ ଯେଉଁମାନେ ଆନ୍ଧ୍ରା ହେଉ ଅଲଗା ଦକ୍ଷିଣ ଭାରତରେ ଯେଉଁମାନେ ସବସିଡ଼ି ପାଉଛନ୍ତି, ଆମେ ତା ଦେହରୁ ବଞ୍ଚିତ ରହୁଛୁ, ଯାହାଦ୍ୱାରା ଆମେ ବହୁତ ଲସ୍ ହେଉଛୁ। ବର୍ତ୍ତମାନ ଦେଖନ୍ତୁ, ଆଦେହରେ ବହୁତ ବୋଟ୍ ମାଲିକ ଲୋନ୍ ଏତେ କରିଛନ୍ତି ବେକ ପର୍ଯ୍ୟନ୍ତ, ମାନେ ବୋଟ୍ ଚଲେଇବା ବହୁତ କଷ୍ଟ। ଆଜି ଖୁସିର କଥା, କିଛି ମାଲିକ ବୋଟ୍ ପଠାଇ ପାରିଛନ୍ତି, ଆଉ କିଛି ବୋଟ୍ ମାଲିକ ବି ପଠାଇ ପାରୁନାହାନ୍ତି ଏବେ, କାରଣ ଡିଜେଲ ଭାରଟା ବହୁତ ବଢ଼ିଯାଇଛି। ଡିଜେଲ ଭାର ବଢ଼ିଯିବା ସତ୍ତ୍ୱେ ଅନ୍ୟାନ୍ୟ ମେଣ୍ଟେନାନ୍ସ ପାଖରୁ ଆରମ୍ଭ କରି ବୋଟ୍ରେ ଯେଉଁ ସାମଗ୍ରୀ ଲାଗୁଛି ସେ ବହୁତ ଉଚ୍ଚା ରେଟ୍ ହେଇଛି। ତେଣୁକରି ବୋଟ୍ ଚଲେଇବା ବହୁତ କଷ୍ଟ ହେଇଛି। ଆମେ କେବଳ ଠାକୁରଙ୍କ ଉପରେ ନିର୍ଭର କରୁଛୁ, କିନ୍ତୁ ଠାକୁର ଯାହା ଆମକୁ ଫଳ ଦେବେ। କିନ୍ତୁ ଆମେ ଭାବୁଥିଲୁ ସରକାର ଯେହେତୁ ଅଦର ଷ୍ଟେଟ୍ରେ ଦେଉଛନ୍ତି ସବସିଡ଼ି, ଆମ ଆଡ଼େ ଟିକେ ଆଡ଼ ଆଖି କରି ଚାହିଁବେ। ତାପରେ ସରକାର ଲୋକଙ୍କୁ ବି ଚେଞ୍ଜ କଲେ, ତା ଦେହରେ ଡବଲ ଇଞ୍ଜିନ୍ ସରକାର, ସିଏ ବି କିଛି ଚାହିଁବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି ଫାଇଦା ପାଉନୁ। ଯଦି ସରକାର କିଛି ଆଗକୁ ପଦକ୍ଷେପ ନେଇ ଆମକୁ ଟିକେ ଚାହିଁବେ ଆଡ଼ ଆଖିରେ, ତାହେଲେ ଆମେ ଶସ୍ତା ଚାଲିବ, ନହେଲେ ଅଧାରୁ ଡୁବିଯିବ। କାହିଁକିନା ଦେଖନ୍ତୁ, 50 ଭାଗ ବୋଟ୍ ଯାଇପାରୁନାହାନ୍ତି ଆଜ୍ଞା। ଡିଜେଲ ରେଟ୍ ବହୁତ ଉଚ୍ଚା ଥିଲା, ଆଉ କମିଲା ପରେ ମଧ୍ୟ ବୋଟ୍ ଚଲେଇବା କଷ୍ଟ ହେଉଛି ଆଜ୍ଞା। ତେଣୁ ସରକାର ଉପରେ ନିର୍ଭର କରୁଛି, ସରକାର ଯାହା ଚାହିଁବେ। ଆମେ କେବଳ ଠାକୁରଙ୍କ ପୂଜା କରି ଠାକୁରଙ୍କୁ ଡାକି ବୋଟ୍ ପଠାଉଛୁ, ଆଉ ତ କିଛି ଆମ ହାତରେ କଥା ନାହିଁ।
ଯାହା ଶୁଣିପାରୁଥିଲେ, ଆମେ ସମସ୍ତ ମାଲିକମାନଙ୍କ ସହିତ କଥା ହେଉଥିଲେ, ତ ସମସ୍ତଙ୍କର ଗୋଟିଏ କଥା, ଯାହାକି ଡିଜେଲ, ଯାହାକି ଯେଉଁଭଳି ଭାବରେ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ ରହିଛି, ବରଫଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ରେଟ୍ ବଢ଼ିବା ସହିତ ହୁ ହୁ ହୋଇ ବଢ଼ି ଚାଲିଛି ଡିଜେଲ, ଯାହାକି ମାଲିକମାନଙ୍କ ମେରୁଦଣ୍ଡରେ ଶକ୍ତ ପାହାର ବାଜିଲା ଭଳି ଯାହାକି ଅନୁମାନ କରାଯାଉଛି। ତେଣୁ ବିଭିନ୍ନ ସମୟରେ ଯେତେବେଳେ ଡିଜେଲର ଯେଉଁ ରହିଛି, ଡିଜେଲ ଯେଉଁଭଳି ଭାବରେ ସବସିଡ଼ି ପ୍ରଦାନ କରିବା ପାଇଁ ଦାବି କରିବା, ବିଗତ ଦିନରେ ଆମେ ଦେଖିଛେ ଲୋୟର ପିଏମ୍ଜିରେ ଯାଇ ଧାରଣା ଦେବା, ନିଜର ଯେଉଁ ଦାବି ରହିଛି, ଏ ସର୍ବବୃହତ୍ ଯେଉଁ ମତ୍ସ୍ୟ ଶିଳ୍ପ ରହିଛି, ଏଠି 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଠି ନିଜର ପେଟ ପାଟଣା ପାଇଁ କାର୍ଯ୍ୟ କରୁଛନ୍ତି। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଦେଖିଲେ ଏହା 50,000ର ଦୁଇ ଗୁଣା ପ୍ରାୟତଃ ହେବ। ତେଣୁ ଏଇ ଯେଉଁ ବୃହତ୍ ମତ୍ସ୍ୟ ଶିଳ୍ପ, ଏ ବଞ୍ଚିବା ପାଇଁ ମାଲିକମାନଙ୍କର ବିଭିନ୍ନ ସମୟରେ ଯେଉଁ ରହିଛି ଦାବି, ତାହା ପୂରଣ କରାଯାଇନଥିଲା। ଯେଉଁ ରହିଥିଲା ଏକ ମହଙ୍ଗା ଛାଟ, ସେ ମହଙ୍ଗା ଛାଟ ଯେଉଁଭଳି ଭାବରେ ବଲ୍କ ଇଣ୍ଡଷ୍ଟ୍ରିଆଲ ରେଟ୍ ଡିଜେଲ ଉପରେ ଲାଗୁ କରାଯାଇଥିଲା, ଯାହାକୁ ନେଇ ମାଲିକମାନେ ବର୍ଜନ କରିଥିଲେ ସମୁଦ୍ରରେ ମାଛ ଧରିବା, ତାହା ଆଜି ପ୍ରାୟତଃ ଆଜି ଦୂର ହୋଇଛି। ଆଜି ସରକାରଙ୍କ ସହିତ ଆଲୋଚନା ସଫଳ ହୋଇଛି। ଓମ୍ଫା ଆଜି ନିଷ୍ପତ୍ତି ନେଇ, ସାମୂହିକ ନିଷ୍ପତ୍ତି ପରେ ଆଜି ସମସ୍ତ ବୋଟ୍ମାନେ ଆଜି ଯାଇଛନ୍ତି ସମୁଦ୍ରକୁ ମାଛ ଧରିବାକୁ। ଆମେ ମଧ୍ୟ ଚିତ୍ର ଦେଖାଇବୁ, ଆପଣ ଦେଖିବେ କେଉଁଭଳି ଭାବରେ ଆଜି ବୋଟ୍ ଗୁଡ଼ିକ ଅତି ଖୁସିରେ ସମୁଦ୍ରରେ କେଉଁଭଳି ଭାବରେ ଯାଉଛନ୍ତି ମାଛ ଧରିବା ପାଇଁ। ସମସ୍ତଙ୍କ ମନରେ ଆଜି ଉତ୍କଣ୍ଠା ଭରି ରହିଛି। ବରୁଣ ଦେବଙ୍କୁ ପୂଜାର୍ଚ୍ଚନା କରି, ବରୁଣ ଦେବଙ୍କୁ ଆବାହନ କରି, ଯାହାକି ରହିଛି ନଡ଼ିଆ ବାଡ଼େଇ ଯେଉଁଭଳି ଭାବରେ ମାଆଙ୍କୁ ଡାକି ଆଜି ନିଜର ବୋଟ୍କୁ ମାଲିକମାନେ ବିଦାୟ ଦେଉଛନ୍ତି, ମେଲାଣି ଦେଉଛନ୍ତି, ଭଲ ମାଛ ହେବ ଆଶା ରହିଛି। ଯେଉଁଭଳି ଭାବରେ ମାଛ ବଂଶ ବୃଦ୍ଧି ପାଇଁ ଅଢ଼େଇ ମାସର ଯେଉଁ କଟକଣା ଅବଧି ରହିଥିଲା, 2 ମାସର ଅବଧି ରହିଥିଲା, କିନ୍ତୁ ଏହା ଅଢ଼େଇ ମାସ ଅତିକ୍ରମ କରିଯାଇଛି। ତେଣୁ ନିଶ୍ଚିତ ଭାବରେ ଚଳିତ ବର୍ଷ ଭଲ ମାଛ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଯଦି ଏଠି ଭଲ ମାଛ ହୁଏ, ଭଲ ଦୁଇ ପଇସା ରୋଜଗାର ହୁଏ, ତେବେ ମାଲିକମାନେ ଯେଉଁ କ୍ଷୟକ୍ଷତି ସହିଛନ୍ତି ସେଥିରେ କିଛି ଭରଣା ହେବା ସହିତ ଏ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କ ପରିବାର ମଧ୍ୟ ଖୁସିରେ ଆନନ୍ଦରେ କାଳାତିପାତ କରିବ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଏମ୍ଏସ୍ ଟିଭି।